ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ମାଛଟି ରଖାହେଇଛି। ଚିଙ୍ଗୁଡ଼ିର ଗୋଟେ ନୂଆ ଆଇଟମ୍ଟେ ଯେଉଁଟାକି ବହୁତ ଟେଷ୍ଟି ଲାଗିଥାଏ, ଚିଙ୍ଗୁଡ଼ି ଆଳୁ ବେସର। ଚିଙ୍ଗୁଡ଼ି ଆଳୁ ବେସର ପାଇଁ ମୁଁ ଏଠି 400 ଗ୍ରାମ ପାଖାପାଖି ଚିଙ୍ଗୁଡ଼ି ନେଇଯାଇଛି, ଦୁଇଟି ସିଝା ଆଳୁ ଯେଉଁଟାକି ମୁଁ ସିଝେଇକି ରଖିଛି, କିଛି ପିଆଜ, ଅଳ୍ପ ଟିକେ ଗୋଟେ ଟମାଟୋ, ଏଠି ହ୍ୱାଇଟ୍ ସୋରିଷ 2 ଚାମଚ, 1 ଚାମଚ ପୋସ୍ତ, ରସୁଣ, କଞ୍ଚା ଲଙ୍କା। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ଚାହିଁଲେ ଆଳୁ ଟିକେ ମଧ୍ୟ ସ୍କିପ୍ କରିପାରିବେ। ଯେହେତୁ ଆମେ ଓଡ଼ିଆ ଲୋକ, ଚିଙ୍ଗୁଡ଼ି ମାଛର ଟିକେ ଆଳୁ ନ ପଡ଼ିକି ଝୋଳଟା ନହେଲେ ମନଟା ବୁଝିବନି, ସେଥିପାଇଁ ମୁଁ ଏଠି ଟିକେ ଆଳୁ ନେଇଛି। ଗ୍ୟାସ୍ଟି ଅନ୍ କରିଦେଇଛି, କଡ଼େଇ ବସେଇ ଦେଇଛି। ଚାଲନ୍ତୁ କଡ଼େଇ ଟିକେ ଟିକେ ଗରମ ହେବାକୁ ଦେବା। କଡ଼େଇଟି ତ ଆମର ଗରମ ହେଇଗଲାଣି। ଚାଲନ୍ତୁ ଦେଇଦେବା କିଛି ସୋରିଷ ତେଲ। ସବୁବେଳେ ନନଭେଜ୍ ଆଇଟମ୍ ଗୁଡ଼ାକ ଟିକେ ସୋରିଷ ତେଲରେ କଲେ ଭଲ ଲାଗିଥାଏ, ଟେଷ୍ଟ ବଢ଼ିଥାଏ। ସେଥିଲାଗି ଆମେ ଏଠି ନେଇ ସୋରିଷ ତେଲ। ତେଲଟାକୁ ଟିକେ ଗରମ ହେବାକୁ ଦେବା। ଚିଙ୍ଗୁଡ଼ିଟାରେ ଭଲ ଭାବେ ବାଛି ନେଇକି ମୁଁ ଏଠି ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଚାଲନ୍ତୁ, ତେଲ ତ ଗରମ ହେଇଗଲାଣି, ଏବେ ଭାଜି ନେବା। ଚିଙ୍ଗୁଡ଼ି ମାଛ ଭଜାଟି ତ ଆମର ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ତରକାରୀ କରିବା ପ୍ରୋସେସଟି ଷ୍ଟାର୍ଟ କରିନେବା। ଏବେ ଚାଲନ୍ତୁ ପକାଇ ନେବା କିଛି ସୋରିଷ ତେଲ। ତେଲଟିକୁ ଟିକେ ଗରମ ହେବାକୁ ଦେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତେଲଟି ତ ଆମର ଗରମ ହେଇ ଆସିଲାଣି। ଚାଲନ୍ତୁ କିଛି ଫୁଟଣ ପକାଇ ନେବା। କାଟି ରଖିଥିବା ପିଆଜ ମଧ୍ୟ ଦେଇଦେବା। ପିଆଜଟାକୁ ଟିକେ ହାଲକା ଭାବରେ ବ୍ରାଉନ୍ ହେବାକୁ ଦେବା। ଚାଲନ୍ତୁ, ପିଆଜଟି ତ ଆମର କଲର୍ ବ୍ରାଉନ୍ ହେଇ ଆସିଲାଣି। ଏବେ ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ମଧ୍ୟ ହାଲକା ଭାବରେ ଆମେ ଖରଡ଼ି ନେବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସୋରିଷ ମସଲାଟି ଦେଇନେବା। ଭଲ ଭାବରେ ମିକ୍ସ କରିନେବା। ହାଫ୍ ଚାମଚ କାଶ୍ମୀର ଚିଲି ମୁଁ ଏଠି ଦେଉଛି। ଆମର ସୋରିଷ ମସଲାର ତେଲଟି ଦେଖନ୍ତୁ ଚାରିଆଡ଼ୁ ଛାଡ଼ି ଛାଡ଼ି ହୋଇ ଆସିଲାଣି। ସୋରିଷ ମସଲାଟାକୁ ବେଶୀ କଷିବା ନାହିଁ, ହାଲକା ଭାବେ କଷି ନେବା। ଏବେ ଆମେ ରଖିଥିବା ସିଝା ଆଳୁଟା ପକାଇଦେବା। ନେବା, ଟିକେ ଭଲ ଭାବେ ତାକୁ ଖରଡ଼ି ନେବା। ଏବେ ଆମେ ଦେଇନେବା ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ। ଆପଣମାନେ ଯେତିକି ତରକାରୀ ନେଇ କରିଥିବେ ସେଇ ଅନୁସାରେ ମେଜରମେଣ୍ଟ କରିକି ଲୁଣ ହଳଦୀ ଏଠି ପକାଇବେ। ଏବେ ଆମେ ଦେଇନେବା ପାଣି। ମସଲାରେ ତ ଆମେ ପାଣି ଏବେ ଦେଇସାରିଲେଣି। ଚାଲନ୍ତୁ ତାକୁ 2ରୁ 3 ମିନିଟ୍ ପାଇଁ ଫୁଟିବାକୁ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବେ କଲର୍ ଆସିଗଲାଣି। ତରକାରୀଟି ତ ଆମର ଫୁଟିବାକୁ ଲାଗିଲାଣି ପ୍ରାୟ 2ରୁ 3 ମିନିଟ୍ ହେବ। ଚାଲନ୍ତୁ ଏବେ ଆମେ ରଖିଥିବା ଚିଙ୍ଗୁଡ଼ି ମାଛଟା ପକାଇ ନେବା। ଆଉ 2ରୁ 3 ମିନିଟ୍ ଫୁଟିବାକୁ ଦେବା। ଆମର ପ୍ରସ୍ତୁତ ହେଇଯାଇଛି ଚିଙ୍ଗୁଡ଼ି ଆଳୁ ବେସର। ଚାଲନ୍ତୁ ଟିକେ ଧନିଆ ପତ୍ର ପକାଇବା ଏବଂ ସର୍ଭ କରିନେବା।